ନଦୀ ବହେବାଟାକେ ଆଉ ପବନ ବହେବାଟାକେ କାଁ କହେସନ୍ କହିଦେଉଛେ। ନଦୀ ବହେବାଟାକେ କହେସନ୍ ଫ୍ଲୋଇଂ। ଯେନ୍ତା ନଦୀ ବହୁଛେ, ପାଣି ବହୁଛେ, ରକ୍ତ ବହୁଛେ, ହେଟା ହେବା FLOWING, flowing। ଆଉ ପବନ ବହେବାଟାକେ ଫୁକ୍ ନହେଲେ ଫୁକ୍ରେ ଫୁକବାଟା, ଏଇଟା କହେସନ୍ BLOWING, blowing। So let's frame some sentences by using flowing and blowing. A river is flowing nearby our village. ଆମ ଗାଁ ନିକଟରେ ଏକ ନଦୀ ବହି ଯାଉଛି। ମୁଁ ସେଦିନ ଏକ ନଦୀ ବହି ଯାଉଥିବା ଦେଖିଲି। On the day I saw a river was blowing or a river have been blowing. ତାପରେ ହେବା ମୁଁ ବେଲୁନକୁ ଫୁଙ୍କୁଛି। I am blowing the balloon. ଫୁକସନ୍ କି ଫୁକାକେ। Wind is blowing very beautifully today. ପବନ ବହୁତ ସୁନ୍ଦର ଭାବରେ ଆଜି ବହୁଛି। ମୋ ଝରକା ଦେଇ ଥଣ୍ଡା ପବନ ବହି ଆସୁଛି।